ହେଉଛି ଘନଶ୍ୟାମ ସ୍ୱାଇଁ, ଖଣ୍ଡପଡ଼ା କାଦୁଆସାହି।
କ'ଣ ହେଇଛି?
ରଥ କାମ କରୁଥିଲି, କାଠ ଏକ ରଥ କାଠ ନେଇକି ଯାଉଥିଲୁ ଭିତରକୁ, କାଠ ଖସି ପଡ଼ିଲା, ମୋ କାନ୍ଧରେ ପଡ଼ିକି କାନ୍ଧ ଗୋଟେ ହାଡ଼ ଭାଙ୍ଗିଯାଇଛି।
କ'ଣ କେଉଁଠି ଯାଇ ଟ୍ରିଟମେଣ୍ଟ କ'ଣ କଲେଣି?
ଆଜ୍ଞା, ଟ୍ରିଟମେଣ୍ଟ ସିଏ କେହି କିଛି ବୁଝିଲେନି। ମୁଁ ନିଜେ ନିଜେ ଯାଇକି ଭୁବନେଶ୍ୱରରେ ସେଇଟା ଇଏ ଦେଖେଇଲି ଯେ ସେ କହିଲେ ଏଠି 70,000 ଟଙ୍କା ଖର୍ଚ୍ଚ ହେବ, ମୋର ତ ସମ୍ବଳ ନାହିଁ, ଆଉ ମୁଁ ଖାଲି ବେଲ୍ଟ ପିନ୍ଧେଇକି ଇଏ କରିକି ଆସିଛି।
ସହାୟତା କ'ଣ ମିଳୁଛି?
ଆଜ୍ଞା, କିଛି ସହାୟତା ମିଳୁନି।
କ'ଣ କହିବେ?
କହିବି ଆଉ କ'ଣ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ପାଇଁ କିଛି ସାହାଯ୍ୟ କରିବେ। ଆଉ ଆଜ୍ଞା, ମୁଁ ଗରିବ ଲୋକ, ମୂଲ ଲାଗିଲେ ମୁଁ ପ୍ରତିପୋଷଣ ହେଉଥିଲି, ଆଉ ମୋର ପରିବାର କେମିତି ଚଳିବେ, କେମିତି ଇଏ କରିବେ, ମୋ ପାଇଁ କିଛି ଆପଣମାନେ ସାହାଯ୍ୟ କଲେ କିଛି ମୁଁ କେମିତି ଉପକୃତ ହେବି। ଆଉ
ଏ ଯେଉଁ ବର୍ତ୍ତମାନ ହାତ ଭାଙ୍ଗିଛି, ତାକୁ କ'ଣ ଦିଆହେଇଛି ସାହାଯ୍ୟ?
ସେ ତ ଏବେ ପରଦିନ ସେ ଗାଁକୁ ଆସିଲା। ସେ ଏବେ 2 ଦିନ ହେଲା ସେ ଏମ୍ସ ପଳେଇଥିଲା ନା, ଆମେ ଯାଇକି ତାକୁ ଦେଖିଲୁ ଯେ ସେ ନାହିଁ, ଲୋକ ଘରେ ନାହିଁ। ସେ ଏମ୍ସ ପଳେଇଥିଲା, ସେ ଟ୍ରିଟମେଣ୍ଟ, ଏମ୍ସ ଟ୍ରିଟମେଣ୍ଟ କଲା କରି ସେଠୁ ଆସିଲା।
କେତେ ଦିନ ହେଲା ଆସିଲାଣି?
ଏବେ ସେ 3-4 ଦିନ ଆସିଛି।
3-4 ଦିନ ହେଲା
ଲେଖା ବି ଆମକୁ ଦେଇଛି, ତା ଲେଖା ଅଲରେଡ଼ି ରେଡ଼ି ହେଇକି ଆମେ ରଖିଛୁ।
ଆଚ୍ଛା, 3-4 ଦିନ ଯେଉଁ ଆସିଲାଣି, ତା ଘରକୁ ଆପଣ ଯାଇଛନ୍ତି, ତାକୁ କ'ଣ ଭେଟିଛନ୍ତି, କ'ଣ କହିଛନ୍ତି?
ହଁ, ମୁଁ ତ ସବୁଦିନ ସେ ଭେଟୁଛି ତାକୁ ଡେଲି, ତାକୁ ସେ ଏପଟେ ମୁଁ ତାକୁ ଭେଟୁଛି, କାଲି ବି ଭେଟିଥିଲି, ତା ସାଙ୍ଗେ ଭେଟିଥିଲି।
ଖାଲି ଆଜ୍ଞା ଭେଟିକି ଭେଟିଛନ୍ତି ନା କିଛି ତାଙ୍କ
ଯାହା ମଜୁରୀ, ହଁ, ଇଏ 1500 ଟଙ୍କା ତାକୁ ଦିଆହେଇଛି ଅଲରେଡ଼ି, ତାକୁ ଦିଆହେଇଛି। ତାପରେ ଯାହା ତାକୁ
ନାଇଁ, 1500 ଟଙ୍କା ଆପଣ ଯୋଉଟା କହୁଛନ୍ତି ସେଇଟା ତ ତାର ପାରିଶ୍ରମିକଟା, ତାକୁ ସେ କାମ କରିଥିଲା ଆଜ୍ଞା ତାକୁ।
ଆମର ଏଟାକୁ ଆମର ଅଥରିଟି ସାଙ୍କସନ ନ କଲେ କେମିତି ହବ ଏଟାକୁ? ଆମର
ଆପଣ ସେଥିପାଇଁ କ'ଣ ପଦକ୍ଷେପ ନେଇଛନ୍ତି ତାକୁ ସେ ପାଇବା ପାଇଁ?
ଚିଠି ଲେଖା ହେଇଛି ଅଲରେଡ଼ି, ମୁଁ ଡିଟିଭି କରିଛି, ଚିଠି ନେଇକି ଡିଟିଭି କରିଛି, ରଖିଛି, ସାଇନ୍ କରିଲା ପରେ ମୁଁ ନିଜେ ନେଇକି ଯିବି କଲେକ୍ଟର ପାଖକୁ।
ସେ ଆଜ୍ଞା ପଡ଼ିବାର କେତେ ଦିନ ହେଲାଣି?
ସେ ମାନେ ହେଲାଣି 11 ତାରିଖ।
11 ତାରିଖରେ, 11 ତାରିଖରେ ସେ ପଡ଼ିଲା, ଆଜି ଆଜ୍ଞା ହେଲା 30 ତାରିଖ, 19 ଦିନର, 19 ଦିନ ଭିତରେ ଚିଠିଟି ଆପଣ ଲେଖିପାରିନାହାନ୍ତି ଅଫିସର?
11 6। ସେ ତ ଏବେ ଲେଖିଦେଲା, ଆମେ କିଛି ଲେଖିଦେବୁ।
ଆପଣ ଜାଣିଛନ୍ତି।
ନିଜ ଆଧାର କାର୍ଡ଼ ଦରକାର ନାହିଁ ଏଥିରେ ସବୁ? ନାଇଁ, ତାର ଫଟୋ ଶୁଣ, ସେ ଲୋକର ଫଟୋ ଦରକାର, ଆଧାର କାର୍ଡ଼ ଦରକାର, ସବୁ ଦରକାର ନାହିଁ। ଆମେ ଖାଲି ଚିଠି ଲେଖିଲେ କ'ଣ ଲାଭ? କିଛି
ପ୍ରଥମ କର୍ତ୍ତବ୍ୟ ହେଉଛି ତୁମର, ତୁମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଇନଫର୍ମ କରିକି ଗୋଟେ ଚିଠି କରିଦେବା।
ହେଇଛି, ସେ ବର୍ତ୍ତମାନ ତା ଫ୍ୟାମିଲି କେମିତି ଚଳଉଥିବ, ଆପଣ କେମିତି କ'ଣ ଭାବୁଛନ୍ତି?
କ'ଣ ଆମେ ତ ଆର୍ଥିକ ଆମେ ବ୍ୟବସ୍ଥା କରିଦେବା ପାଇଁ ସେଟାକୁ ଯାହା ଗଭର୍ଣ୍ଣମେଣ୍ଟ ଯାହା କରିବେ, ଆମେ କ'ଣ କରିବୁ? ଆମର କ'ଣ ଅଛି? ଗଭର୍ଣ୍ଣମେଣ୍ଟ ଯାହା ସାଙ୍କସନ୍ ଆମେ ତାକୁ ଟଙ୍କା ଦେଇଦେବୁ। ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କଲେ ଟଙ୍କା ସାଙ୍ଗେ ସାଙ୍ଗେ ଦେଇଦେବୁ, କିଛି ଅସୁବିଧା ନାହିଁ। ହେଲା, ଆମେ କିଛି ତା ଟଙ୍କା କିଛି ନେଇଯିବୁନି। ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିବେ ଟଙ୍କା ତାକୁ ଦେଇଦେବୁ, ସାଙ୍ଗେ ସାଙ୍ଗେ ବିଲ୍ ତାକୁ ଟଙ୍କା ଦେଇଦେବୁ।
ନାଇଁ, 20 ଦିନ ହେଇଗଲାଣି, ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିବା କଥା ଆପଣ କହୁଛନ୍ତି।
ତ ସେ ତ ଲେଖିଦେନଥିଲା, କ'ଣ କରାଯିବ ତାର?
ଏଇ ମ୍ୟାଟରଟାରେ।